Hi friends, welcome to Creative Deepak. ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି Board of Secondary Education Odisha Cuttack, ଚିଠି ନମ୍ବର ଆପଣମାନଙ୍କର 548 ବାଇ ଡେଟ୍ ମଧ୍ୟ 7/7/2022 ଆପଣମାନଙ୍କର ମେନସନ୍ ହୋଇଛି। From Secretary, Board of Secondary Education Odisha Cuttack to the Additional Secretary Government S&ME Department, Government of Odisha, Bhubaneswar. ତ ଏଇଟା ନୋଟିସଟି ଆପଣମାନେ ଜାଣିଥିବେ, ଏଇଟା OTET ପାଇଁ ଆସିଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTET। ଏଇଟା କହିବାକୁ ରଖିବି, ଏଇଟା କେବଳ ଇନ୍ ସର୍ଭିସ୍ ପିଲାମାନଙ୍କ ପାଇଁ ବା ଯେଉଁମାନେ ଜବ୍ରେ ଅଛନ୍ତି, ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ। ତ ୟାର ରିଜନ୍ କ'ଣ ଅଛି ଯେ ଆମର ଯେଉଁମାନେ OTET ଆଶାୟୀ ଅଛନ୍ତି, ଆଶାୟୀମାନଙ୍କ କଥା କହିବି, ଏସ୍ପିରାଣ୍ଟମାନଙ୍କ କଥା କହିବି, ଯାହାକି CT pass out ହେଇକି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନୁହେଁ। ତାର ରିଜନ୍ ହେଉଛି ଯେ ସବଜେକ୍ଟ ଦେଖନ୍ତୁ, "With reference to the subject cited above, I am directed to say that government ଆପଣମାନଙ୍କର 14/12/2021ରେ ଇଣ୍ଟିମେଟ୍ କରିଥିଲା reformation of conduct the teaching eligible test. It is been suggested the conduct only one common teaching eligibility test, select the teacher for both secondary and primary, other things. Subsequently, vide letter number 8218, ଯାହାକି 20/4/2022ରେ ଆପଣମାନଙ୍କର ଏଇଟାକୁ ସେମାନେ ପଚରା ଯାଇଥିଲା ଯେ OTET examination କରିବା ପାଇଁ ବୋଥ୍ ଇନ୍ ସର୍ଭିସ୍ ଆଉ ଆପଣମାନଙ୍କର ଟିଚର ଏସ୍ପିରାଣ୍ଟ ପିଲାମାନଙ୍କ ପାଇଁ। 20/4ରେ ଏଇଟା ହେଉଛି ଆପଣମାନଙ୍କର ପଚରା ଯାଇଥିଲା ବୋର୍ଡ଼କୁ। କିନ୍ତୁ ସେଠାରେ ଯେତେବେଳେ ଇନ୍ କୋର୍ସ ଅଫ୍ ଡିସ୍କସନ୍ 6/7/2022, ଆପଣମାନଙ୍କର ଏଇ ଜୁଲାଇ 6 ତାରିଖ ସେମାନେ ଡିସ୍କସନ୍ କରିଛନ୍ତି, ଯାହାକି Principal Secretary, it has been decided to conduct the one OTET examination only for the in service teachers. କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ହିଁ OTET, ଯେଉଁମାନେ ନନ୍ OTET pass out ଆଗରୁ ହେଇନାହାନ୍ତି, ଜବ୍ କରିଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ହିଁ କଣ୍ଡକ୍ଟ କରାଯାଉଛି। The board has already started the preparation. ତା ସହିତ ସେପ୍ଟେମ୍ବର 2022ରେ ସେମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରିବା ପାଇଁ ଏଠାରେ ମଧ୍ୟ ମେନସନ୍ ହେଇଛି, ଯେହେତୁ ଅଗଷ୍ଟରେ କିଛି ବିଭିନ୍ନ ଏକ୍ଜାମ୍ କଣ୍ଡକ୍ଟ ହେଉଛି ସେମାନଙ୍କର। ତ ଆପଣମାନେ ଦେଖନ୍ତୁ, ଏଇଟା ଆମର ଯେଉଁମାନେ ଆଶାୟୀ ଅଛନ୍ତି ବା ଏସ୍ପାରେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ମାନେ ସରକାର ଭୁଲ କରୁଛନ୍ତି। ଗୋଟେ ପିଲାମାନଙ୍କ ପାଇଁ ପୁରା ନିର୍ଦ୍ଦୟ ହେଉଛନ୍ତି। ଯେଉଁମାନେ OTET ଆମର ସିଟି ପାସ୍ କରିକି ରହିଛନ୍ତି, OTET କୌଣସି କାରଣବଶତଃ ପାସ୍ କରିପାରିନାହାନ୍ତି, ସେମାନଙ୍କୁ ବି ସୁଯୋଗ ଦେବାର ଥିଲା। କିନ୍ତୁ ଡିସ୍କସନ୍ଟା କ'ଣ ଏମିତି 6/7ରେ ହେଇଛି, ଆଉ ମୁଁ ସେଇଟା ବୁଝିପାରୁନାହିଁ। ଗଭର୍ଣ୍ଣମେଣ୍ଟର କ'ଣ ରହୁଛି ଚାଲ? ଏପଟେ 42,000 ସିଟି ପିଲା ପାସ୍ ଆଉଟ୍ ହେଇକି ଅଛନ୍ତି, ସେପଟରେ ଲକ୍ଷ ଲକ୍ଷ ଆଶାୟୀ ବସିଛନ୍ତି OTET pass out ହୋଇ। ତ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାମାନଙ୍କୁ OTETରୁ ବି ବଞ୍ଚିତ କରିବା, ଜେଟି ପାସ୍ ପାଇଁ 6 ବର୍ଷ ଚାହିଁ ଚାହିଁ ପୁଣି OTETରୁ ବି ବଞ୍ଚିତ କରିବା କେତେ ଦୂର ଠିକ୍, ତାହା ଆପଣମାନଙ୍କର ମତ ଅପେକ୍ଷାରେ ମୁଁ ରହିଲି। ତ ୟା ପାଇଁ ଆମେ କ'ଣ କରିପାରିବା ଓଜେଟା ତରଫରୁ, ତ ଏଇଟା ମଧ୍ୟ ଆପଣମାନଙ୍କର ମତ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେ ନାହିଁ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। Thank you. Jay Jagannath, Vande Mataram.